ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ମୁଁ, ନାହିଁ ବିନାଶ ମୋର। ଶରୀର ରୂପକ ବସ୍ତ୍ର ମୁଁ ପିନ୍ଧେ ଅନେକ ବାର। ଗୋଟିଏ ଶରୀର ଛାଡ଼ି ମୁଁ ନିଏ ଆଉ ଗୋଟିଏ। ଏହିପରି ସୃଷ୍ଟି ଚକ୍ରରେ ସଦା ମୁଁ ଘୁରୁଥାଏ। ଶରୀର ରୂପକ ରାଜ୍ୟରେ ଆତ୍ମା ମୁଁ ଅଟେ ରାଜା। ଆଖି, ମୁଖ, କାନ, ଇନ୍ଦ୍ରିୟ ସବୁ ମୋହର ପ୍ରଜା। ଶରୀର ରୂପକ ଗାଡ଼ିରେ ମୁଁ ହିଁ ଅଟେ ଚାଳକ। ଶରୀର ମଧ୍ୟରେ ଥାଇ ମୁଁ ଶରୀରରୁ ପୃଥକ। ଭଲ ମନ୍ଦ ମୁହିଁ ବିଚାରେ ବସି ଭ୍ରୁକୁଟି ପରେ। ପାପ ପୁଣ୍ୟ କର୍ମ ଫଳ ମୁଁ ନିଏ ନିଜ ସାଥିରେ। ଶାନ୍ତି ପବିତ୍ରତା ଆନନ୍ଦ ଅଟେ ସ୍ୱଧର୍ମ ମୋର। ଶାନ୍ତିର ସାଗର ମୋ ପିତା, ଶାନ୍ତିଧାମ ମୋ ଘର। ଶାନ୍ତିଧାମ ଛାଡ଼ି ଆସଇ ମୁହିଁ ସୁଖ ଧାମରେ। ଆଠ ଜନ୍ମ ନେଇଥାଏ ମୁଁ ସେ ତ ସତ୍ୟ ଯୁଗରେ। ଷୋଳ କଳା ସର୍ବଗୁଣରେ ମୁହିଁ ସମ୍ପୂର୍ଣ୍ଣ ହୋଇ ସ୍ୱର୍ଗ ସୁଖ ସେଠି ଭୋଗେ ମୁଁ ପୂଜ୍ୟ ଦେବାତ୍ମା ହୋଇ। ଭୁଞ୍ଜେ ମୁହିଁ ସୁନା ମହଲେ ମଣି କଞ୍ଚନ କାୟା। କର୍ମ ଫଳ ସେଠି ନାହିଁ, ସେ ନିର୍ବିକାରୀ ଦୁନିଆ। ନଥାଏ ସେଠାରେ ଅକାଳ ଅପମୃତ୍ୟୁର ଭୟ। ସତ୍ୟ ପରେ ତ୍ରେତା ଯୁଗରେ କରେ ମୁଁ ଅଭିନୟ। 12 ଜନ୍ମ ସେଠି ମୋହର, ପୁଣି 14 କଳା। ତ୍ରେତା ପରେ ଆସେ ଦ୍ୱାପର, ସେ ତ ଦୁଃଖର ବେଳା। ଏହିଠାରୁ ମାୟା ରାବଣ ଆସି କରେ ପ୍ରବେଶ। ଆତ୍ମା ସୀତାକୁ ସେ ଚୋରାଇ କରେ ତା ସର୍ବନାଶ। ଆଠ କଳାକୁ ମୁଁ ଖସଇ ଦିବ୍ୟ ଗୁଣ ହରାଇ। 21 ଜନ୍ମ ନିଏ ମୁଁ ବାମେ ମାର୍ଗେ ଚଲଇ। ପୂଜ୍ୟରୁ ହୁଏ ମୁଁ ପୂଜାରୀ, ଭୁଲି ନିଜ ସ୍ୱରୂପ। ଦେହ ଅଭିମାନୀ ହୋଇ ମୁଁ କରେ ଅନେକ ପାପ। ଧର୍ମ ଭ୍ରଷ୍ଟ କର୍ମ ଭ୍ରଷ୍ଟ ମୁଁ ହୁଏ ଦ୍ୱାପର ଠାରୁ। ତ୍ରାହି ତ୍ରାହି ଡାକେ ଉଦ୍ଧାର ପ୍ରଭୁ ଭବ ସାଗରୁ। କଳା ଶୂନ୍ୟ ହୋଇ କଳିରେ ପୁରା ହୁଏ ପତିତ। 42 ଜନ୍ମ ନେଇ ମୁଁ ଭୋଗେ ଦୁଃଖ ବହୁତ।
ବ୍ରାହ୍ମଣ